ଲୁଣ ଅଭାବକୁ ନେଇ ଗୁଜବ ମହଙ୍ଗା ପଡ଼ିଲା। ଲୁଣ ଅଭାବ ନେଇ ଗୁଜବ ସୃଷ୍ଟି କରିବାର ଜଣେ ଯୁବକଙ୍କୁ ମହଙ୍ଗା ପଡ଼ିଛି। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁନ୍ଦେଇ ଥାନା ପୁଲିସ ସମ୍ପୃକ୍ତ ଯୁବକକୁ ଗିରଫ କରିଛି। ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି ଗୁଜବ ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି ସେ ନେଇ ତଦନ୍ତ ଜାରି ରହିଛି। ସୂଚନାଯୋଗ୍ୟ, ନବରଙ୍ଗପୁର ଜିଲ୍ଲାର ଉମରକୋଟ ଓ ରାଇଘର ଅଞ୍ଚଳରେ ଗତ କିଛି ଦିନ ହେବ ଲକଡାଉନ ଯୋଗୁଁ ଲୁଣ ଉତ୍ପାଦନ ହେଉନାହିଁ। ଏଣିକି ବଜାରରେ ଲୁଣ ମିଳୁନାହିଁ ବୋଲି ଯୁବକ ଜଣକ ଗୁଜବ ପ୍ରଚାର କରିଥିଲେ। ଏହି ଗୁଜବ ପ୍ରଚାର ହେବା ପରେ ବଜାରରେ ଖାଉଟିଙ୍କ ଲୁଣ କିଣିବା ପାଇଁ ଦୋକାନଗୁଡ଼ିକରେ ଲମ୍ବା ଧାଡ଼ି ଲାଗି ରହିଥିଲା। ଏହାର ସୁଯୋଗ ନେଇ କିଛି କଳାବଜାରୀମାନେ ଲୁଣର ଅଭାବ ବିକ୍ରି ସୃଷ୍ଟି କରିଥିଲେ।
କୌଣସି ବି ପ୍ରକାରରେ ଲୁଣର ସର୍ଟେଜ୍ ଏବେ ପର୍ଯ୍ୟନ୍ତ ଉମରକୋଟ ନା ହେଲେ ପୁରା ନବରଙ୍ଗପୁର ଜିଲ୍ଲାରେ ନାହିଁ। ପର୍ଯ୍ୟାପ୍ତ ମାତ୍ରାରେ ଲୁଣ ଅଛି और ଅନ୍ୟ ଇସେନ୍ସିଆଲ କମୋଡିଟିଜ୍ ବି ପର୍ଯ୍ୟାପ୍ତ ମାତ୍ରାରେ ଆଭେଲେବଲ୍ ଅଛି। ଯେଉଁମାନେ ରୁମର ମଙ୍ଗରିଂ କରିଛନ୍ତି, ସେମାନଙ୍କ ଉପରେ ଆମେ FIR କରିକି ତାଙ୍କ ଉପରେ କାରବାଇ କରୁଛୁ। और ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛି, କଲେକ୍ଟରଙ୍କ ଆଦେଶ ଅନୁସାରେ ଗୋଟେ ସ୍ପେଶାଲ ସ୍କ୍ୱାଡ୍ ଗଠିତ ହେଇଛି और ସେ ସ୍କ୍ୱାଡ୍ର କାରବାଇ କରିକି ଗୋଟେ ଦୋକାନ ଉମରକୋଟରେ ସିଜ୍ ହେଇଛି। और ବି ଯେଉଁମାନେ ବ୍ଲାକ୍ ମାର୍କେଟିଂ କରୁଛନ୍ତି, ସେ ଦୋକାନ ଗୁଡ଼ାକ ବି ସିଜ୍ ହେବ। ଯେଉଁ ମୋର ଡିସ୍କସନ୍ ଟ୍ରେଡ୍ ଆସୋସିଏସନ୍ ସହିତ ହେଉଛି, ପର୍ଯ୍ୟାପ୍ତ ମାତ୍ରାରେ ଲୁଣ ଆଭେଲେବଲ୍ ଅଛି ଉମରକୋଟ ଏରିଆରେ।
ଉମରକୋଟର ମେଡିକାଲ ନିକଟରେ ଥିବା ବାପି କିରାନା ଷ୍ଟୋରର ମାଲିକ ଟାଟା ଲୁଣ କେଜି 20 ଟଙ୍କା ବଦଳରେ 30 ଟଙ୍କାରେ ବିକ୍ରି କରୁଥିବା ବେଳେ ଯୋଗାଣ ବିଭାଗ ତହସିଲଦାର ଓ ଉମରକୋଟ ଥାନା ପୋଲିସ ଚଢ଼ାଉ କରି ଉକ୍ତ ଦୋକାନକୁ ସିଲ୍ କରିଛନ୍ତି। ଚଢ଼ା ଦରରେ ଲୁଣ ବିକ୍ରି କରୁଥିବା ଅଭିଯୋଗରେ ଉମରକୋଟର ଗୋଟିଏ ଦୋକାନ ସିଲ୍ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।